ଏକାତ୍ମ ମାନବବାଦ ଓ ଅନ୍ତ୍ୟୋଦୟର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଓ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ସେବା ସମର୍ପଣ ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଆଙ୍କ ପଞ୍ଚାୟତସ୍ଥିତ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଫିତା କାଟି ରକ୍ତଦାନ ଶିବିରକୁ ଉନ୍ମୋଚନ କରିଥିଲେ। ରକ୍ତଦାନ ହେଉଛି ମହତ୍ ଦାନ। ନିୟମିତ ଭାବରେ ରକ୍ତଦାନ କରି ଲୋକମାନଙ୍କ ସେବା କରିବା ତଥା ପରସ୍ପରକୁ ସହାୟତା କରିବା ସମସ୍ତଙ୍କର ଦାୟିତ୍ୱ। ଏ ପରିପ୍ରେକ୍ଷୀରେ ଆଜି ପ୍ରାୟ 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହିତ କରାଯାଇଛି। ରକ୍ତଦାନ ଭଳି ପୁଣ୍ୟ କାମରେ ସାମିଲ ହୋଇଥିବା ସମସ୍ତ ରକ୍ତଦାତାଙ୍କୁ ଯୁବନେତା ମାନସ ଦତ୍ତ ସାଧୁବାଦ ଜଣାଇଛନ୍ତି। ଏହା ପୂର୍ବରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ତ୍ୟାଗ ସମର୍ପଣ ଭାବକୁ ମନେ ପକାଇ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଏକାଧାରରେ ଜଣେ ଏକାତ୍ମ ମାନବବାଦର ପ୍ରବକ୍ତା, ତେଜସ୍ୱୀ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ ଏବଂ ରାଷ୍ଟ୍ରନାୟକ ଥିଲେ। ରାଷ୍ଟ୍ର ସେବାରେ ସମସ୍ତ ଭାରତୀୟକୁ ନିଜକୁ ସମର୍ପଣ କରିବା ସହିତ ଭାରତବର୍ଷର ଏକତା, ଅଖଣ୍ଡତା ଓ ଭ୍ରାତୃତ୍ୱକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଦଳିତ, ମହିଳା, ବଞ୍ଚିତ, ଅବହେଳିତ, କୃଷକ ଏବଂ ଯୁବପିଢ଼ିଙ୍କ ଜୀବନରେ ସୁଧାର ଆଣିବା ଲାଗି ସେ ଆଜୀବନ ନିଜକୁ ସମର୍ପିତ କରିଦେଇଛନ୍ତି ବୋଲି ଯୁବନେତା ମାନସ ଦତ୍ତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ତପନ ଗିରି, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଅନନ୍ତ ନାୟକ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ବିକାଶ ପାଢ଼ୀ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ରଶ୍ମିରଞ୍ଜନ ଜେନା, ପଞ୍ଚାୟତ ସଭାପତି ଶ୍ରୀଧର ବେହେରା, ପବନ କମିଳା, ସୌଭାଗ୍ୟ ମାନସ ନାୟକ, ବିଶ୍ୱଜିତ ଖାଟୁଆ, ମୃତ୍ୟୁଞ୍ଜୟ ବାରିକ, ରାକେଶ ଦାସ, ସୁଶାନ୍ତ ବେହେରା, ଜୟକୃଷ୍ଣ କର, ଚତୁର୍ଭୁଜ ବେହେରା, ମାନବାନନ୍ଦ ମହାପାତ୍ର, ସନ୍ତୋଷ ବେହେରା, ଚନ୍ଦନ ଜେନା, ଜୀବନ ଜେନା, ଚନ୍ଦ୍ରକାନ୍ତ ଗିରି, ଅଜିତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମହାନ ବିଚାରକ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଜି ଜନ୍ମ ଜୟନ୍ତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବି ଏ ଯେଉଁ ଜନ୍ମଦିନ ଅବସରରେ ସେବା ସପ୍ତାହ ପାଳନ କରାଯାଉଛି। ଏ ଉଭୟକୁ ମିଳିତ କରିକି ଆଜି ଇଏ ରକ୍ତଦାନ ଶିବିର ରୂପସାଠାରେ ଅନୁଷ୍ଠିତ ହେଇଛି। ଏବେ 30ରୁ ଉର୍ଦ୍ଧ୍ୱ ଭାଇମାନେ ରକ୍ତ ଦେଇସାରିଲେଣି। 100ରୁ ଉର୍ଦ୍ଧ୍ୱ ରକ୍ତ ଆଜି ଏଠୁ ସଂଗ୍ରହ ହେବ। ବାଲେଶ୍ୱର ଜିଲ୍ଲାର ଯେଉଁ ରକ୍ତ ଅଭାବ ଦେଖାଦେଇଛି, ଇଏ ଯେଉଁ ଶିବିର ଅଛି ତାକୁ ମେଣ୍ଟାଇବା ପାଇଁ ଗୋଟେ ପାଦ ଆଗକୁ ନେବ। ଆପଣ ଦେଖୁଛନ୍ତି, ଯୁବକ ଭାଇମାନେ ସ୍ୱଇଚ୍ଛାରେ କେମିତି ସକାଳୁ ଆସିକି ରକ୍ତଦାନ କରୁଛନ୍ତି। ଆମେ ସମାଜକୁ କେବଳ ଗୋଟିଏ ହିଁ ବାର୍ତ୍ତା ଦେବାକୁ ଚାହୁଁଛେ କି ନିଜ ପାଇଁ ବଞ୍ଚିବା ସହିତ ସମାଜ ପାଇଁ କିଛି ସେବା ମନୋଭାବ ରଖିକି କାମ କରିବା ଦରକାର। ତେଣୁ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଉ ସମସ୍ତେ ଏଥିରେ ଯୋଗଦାନ କରୁଥିବାରୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି।